ଆଜିର କିଛି ପ୍ରମୁଖ ଖବର ଉପରେ।
ତୋରା ବରଗଡ଼ ସଦର ମହକୁମାର ତୋରା ଶ୍ରମିକ ଭବନଠାରେ ଆଜି 8 ମାର୍ଚ୍ଚ 2021 ଦିନ ଆନ୍ତର୍ଜାତିକ ମହିଳା ଦିବସ ପାଳନ ହୋଇଛି। ଶ୍ରୀ ସଞ୍ଜୀବ କୁମାର ସୁନାଙ୍କ ନେତୃତ୍ୱରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ତୋରା ଗ୍ରାମ ପଞ୍ଚାୟତରେ ଅନେକ ମହିଳା ଅଂଶଗ୍ରହଣ କରିଥିଲେ। ଶ୍ରୀମତୀ ଅଲି ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ଓ ମୁଖ୍ୟ ବକ୍ତା ଶ୍ରୀ ଆଶିଷ କୁମାର ବେହେରା, ମାନନୀୟ ଅତିଥି ଭାବେ ଦୁର୍ଗା ସୁନା ଉପସ୍ଥିତ ନାରୀ ସଚେତନତା, ନାରୀମାନଙ୍କର ଅଧିକାର ତଥା ଘରୋଇ ହିଂସାରେ ମହିଳାମାନେ କିପରି ନିର୍ଯାତନାର ଶିକାର ନ ହେବେ ତଥା ମହିଳାମାନଙ୍କ ଉପରେ ହେଉଥିବା ଅନ୍ୟାୟ ବିରୁଦ୍ଧରେ ଯୁବଗୋଷ୍ଠୀର ଭୂମିକା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଉପସ୍ଥାପିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସନ୍ତୋଷିନୀ ସାହୁ, ଶ୍ୟାମପୁରୀ ବାହାଦୁର, ଶୀତଲ, ସଙ୍ଗୀତା, ପୂଜା, ଏଲିସା, ବର୍ଷା, ରୀମା, ସୁକନ୍ୟା, ରବିନା, ପ୍ରତିଭା, ଗୌରୀ। କାର୍ଯ୍ୟକ୍ରମର ଶେଷରେ ମୁଖ୍ୟ ଆକର୍ଷିତ ମହିଳା ଟିକେଶ୍ୱରୀ ଛତର ଧନ୍ୟବାଦ ଦେଇ ବିଶ୍ବ ମହିଳା ଦିବସର ପରିସମାପ୍ତି କରିଥିଲେ।